ଚଳିତ ଖରିଫ ଋତୁରେ ଡିସେମ୍ବର ମାସଠାରୁ ଧାନ ମଣ୍ଡି ଆରମ୍ଭ ହେବାକୁ ଯାଉଛି। ମଣ୍ଡି ପୂର୍ବରୁ ନିଜର ଅମଳ ଧାନକୁ କାଟି ଅମଳ କରିବାରେ ବ୍ୟସ୍ତ ଚାଷୀ। କେଉଁଠି ଚାଷୀ ଧାନ କଟା ହୋଇ ବିଲରେ ପଡ଼ିଛି ତ ଆଉ କେଉଁଠି ଧାନ କଟା ହୋଇନି। ଏତିକି ବେଳେ ପୁଣି ଏକ ଲଘୁଚାପ ଆସୁଥିବା ବେଳେ ପ୍ରବଳ ବର୍ଷା ଏବଂ ପବନ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଫଳରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ମନରେ ଛନକା ପଶିଛି। ନିଜର ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ କଟା ହୋଇଥିବା ଧାନକୁ ସୁରକ୍ଷିତ ସ୍ଥାନରେ ଗଦା କରି କଟା ଧାନକୁ ପାଲ ଢାଙ୍କି ରଖିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି।
ବର୍ଷା ପାଗ ଆସିବ ବୋଲିକି, ବନ୍ୟା ବାତ୍ୟା ଆସିବ ବୋଲିକି କଣ୍ଟା କୁଣ୍ଟି କରିଦେଉଛୁ। ଆଉ ଆସିବ ବୋଲିକି ଜମିରେ ଏକା ଧାନ ଗାଦି କରିଛୁ। ବାତ୍ୟା ଗଲେ ଏକା ଜରି ପରି ଗୁଡ଼ାଇକି ରଖିଥିବୁ। ବାତ୍ୟା ଗଲେ ଏକା ମେଣ୍ଡା ମେଣ୍ଡି କରିବୁ। ଏ ବର୍ଷର ଚାଷ ଟିକେ ଲାସ୍ ଏକା ସାର୍। ବର୍ଷା ତ ଏ ବର୍ଷ ଅସୁବିଧା କରିଦେଲା, ଧାନ କରିବା ପାଇଁ ସେ ଲେଟ୍ ହେଇଗଲା।
ଆମର ନିଜର ଜମି ନାହିଁ ଯେ ଆମେ ବାଗ ଚାଷ କରିଛୁ। ବର୍ଷା ହବ ବୋଲି ଆଉ ଧାନ କଟାକଟି କରିକିନା ଆଉ ଗୋଟେ ପାଖରେ ଗଦା କରିଛୁ। ଗଦା କଲା ପରେ ତିରପାଲ ଗୁଡ଼ାଇକିନା ରଖିଥିବୁ। ଆଗରଟା ଯୋଉଟା ମାନେ କଟା ହେଇଥିଲା, ସେଟା ଆମର ନଷ୍ଟ ହେଇଗଲା, ଧାନ ମନ ଭିଜି ଚିଞ୍ଚି ଗଲା। ସେଥିପାଇଁ ଏବେ ଆଉ ହବ ବୋଲାରୁ ଏବେ ଗୋଟେ ପାଖରେ ଗଦା କରିଛୁ ଆମର ଧାନ।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।